ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 8, ଠିକ ଅଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କଣ ଦେଖିବା ନା ଆଜି ଆମେ ତୁମର ଏକ୍ଜାମ୍ପଲ 4କୁ ଡିସ୍କସ୍ କରିବା, ବୁଝିହେଲା କି ନାହିଁ? ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି। ଆଉ ପିଲାମାନେ, ୟାର ସବୁ କିଛି ପାର୍ଟର ଭିଡ଼ିଓ ତମେମାନେ ଆମ ପ୍ଲେଲିଷ୍ଟରେ ପାଇପାରିବ। ତ ୟାର ପ୍ଲେଲିଷ୍ଟର ଲିଙ୍କ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି और ତମେ ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ପାଇପାରିବ, ବୁଝିଲା କି ନାହିଁ? ଆଚ୍ଛା, ତ ଦେଖ, ତ ପିଲାମାନେ, ତମର ଏକ୍ଜାମ୍ପଲ 4କୁ ଆମେ ଏବେ ଡିସ୍କସ୍ କରିବା। ଆଉ କଣ ପିଲାମାନେ, ମୁଁ ଯେମିତି ତୁମମାନଙ୍କୁ ଆଗରୁ ସବୁବେଳେ ଦୁଇଟା ୱେରେ ଶିଖେଇ ଆସିଛି କି ଯଦି ଆମେ ସର୍ଟ କ୍ୱେଶ୍ଚନ ବେଳେ କେମିତିଆ କରିବା, ଲଙ୍ଗ କ୍ୱେଶ୍ଚନ ବେଳେ କେମିତିଆ କରିବା, ଠିକ ଅଛି। ତ ଏଇଠି ବି ତୁମମାନଙ୍କୁ ସେମିତି ମୁଁ ସର୍ଟ କ୍ୱେଶ୍ଚନ ଆଉ ଲଙ୍ଗ କ୍ୱେଶ୍ଚନ ପାଇଁ ଦିଟା ପ୍ରୋସେସ ଶିଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବୁଝିଲା? ଆଚ୍ଛା, ତ ଦେଖ, ତୁମର ତାହେଲେ ସେ ଏକ୍ଜାମ୍ପଲ 4ରେ କଣ କ୍ୱେଶ୍ଚନ ଦେଇଛି ନା ସେ କହିଛି କଣ, ସେକ୍ ଥିଟାର ଭ୍ୟାଲୁ ପିଲାମାନେ ତୁମକୁ ସେ ଦେଇଦେଇଛି କଣ ନା 13/5। ଆଚ୍ଛା, ହେଲେ ସେ ପ୍ରମାଣ କଣ କରିବା ପାଇଁ କହୁଛି ପିଲାମାନେ ନା ପ୍ରମାଣ କରିବା ପାଇଁ କହୁଛି ଯେ 2 sin theta minus 3 cos theta divided by 4 sin theta minus 9 cos theta is equal to 3, ବୁଝିଲା କି ନାହିଁ? ଆଚ୍ଛା, ତ ପିଲାମାନେ, ଯେତେବେଳେ ବି ପ୍ରମାଣ କରତେ ଦିଏ ଆମେ ସବୁବେଳେ କଣ ନିଏ? LHS RHS। ଗୋଟେକୁ LHS ନବା, ଗୋଟେକୁ RHS ନବା, left hand side, right hand side। ଯଦି ଆମର ଦିଟା ଯାକର ସଲ୍ୟୁସନ ସେମ୍ ଆସିଯାଉଛି ବା ଗୋଟେର ସଲ୍ୟୁସନ ଯଦି କଣ LHS ର ସଲ୍ୟୁସନ ଯଦି RHS ସହିତ ସମାନ ହେଇଯାଉଛି, ତାହେଲେ ଆମେ ସେଇ ଜାଣିପାରୁଛେ କଣ ନା ଏଇ ଦିଟା କଥାଟା ହଉଛି ଆମର କଣ ସମାନ, ବୁଝିଲେ କି ନାହିଁ? ମାନେ ସେଟା ଆମେ ପ୍ରୁଭ କରୁଛେ ସେଇଟା, ବୁଝିଲା କି ନାହିଁ? ସେଇ ପ୍ରୋସେସରେ ଆମେ କରେ। ଆଚ୍ଛା, ତ ପିଲାମାନେ ଦେଖ, ସେଇଠି ତୁମମାନଙ୍କୁ କଣ କହିଛି ନା ସେକ୍ ଥିଟାର ଭ୍ୟାଲୁ ତୁମମାନଙ୍କୁ ସେ ଦେଇଦେଇଛି, ବୁଝିଲା କି ନାହିଁ? ଆଚ୍ଛା, କଣ ଦେଇଛି ନା 13/5। ଆଉ ପ୍ରମାଣ କଣ କରିବା ପାଇଁ କହୁଛି? ଏଠି ପ୍ରମାଣ କରିବା ପାଇଁ କହୁଛି ଏଇଟା ଯେ 2 sin theta minus 3 cos theta, କଣ ପିଲାମାନେ ନା 2 sin theta minus 3 cos theta divided by 4 sin theta minus 9 cos theta is equal to କଣ ପ୍ରୁଭ କରିବା ପାଇଁ କହୁଛି ସେ ତୁମମାନଙ୍କୁ ନା ଏତିକି is equal to 3 ହବ, ବୁଝିହେଲା କି ନାହିଁ କୁହ ପିଲାମାନେ, ବୁଝିଲା କି ନାହିଁ? ଆଚ୍ଛା, ଏବେ ଦେଖ କଣ କଥା ହେଲା ନା ଏଇଟାକୁ ଆମେ ଏବେ ପ୍ରୁଭ କରିବା। ତାହେଲେ ଫାର୍ଷ୍ଟ କଥା ତ ଗୋଟେକୁ LHS ନବା, ଗୋଟେକୁ RHS ନବା, ହଁ କି ନାହିଁ? ଆଚ୍ଛା, ମନେକର ଏଠି ଆମେ LHS ମନେକର ଏଠି ନେଇ ନେଲେ ବି, ବୁଝିଲେ କି ନାହିଁ? LHS ନବା ପିଲାମାନେ, ଟିକେ ଖାଲି ରୁହ। କଣ କଥା ଟିକେ ଖାଲି ଦେଖିନିଅ। ଏଠି ତୁମକୁ ଦେଇଛି କଣ ସେ ପିଲାମାନେ? ସେକ୍ ର ଭ୍ୟାଲୁ ଦେଇଛି, ସେକ୍ ଥିଟାର, କିନ୍ତୁ ଏଠି ମାଗିଛି ଦେଖ ସବୁଥିରେ କଣ ଅଛି ତମର sin theta cos theta, sin theta cos theta। କଣ ଅଛି ତମର? sin theta ଆଉ cos theta ଅଛି। ତାହେଲେ ଆମକୁ କୌଣସି ପ୍ରକାର କୋଉ ଦିଟାର ଭ୍ୟାଲୁ ଏଠି ଜାଣିବା ପାଇଁ ପଡିବ ପିଲାମାନେ ନା ତୁମର sin theta ଆଉ cos theta, ବୁଝିଲା କି ନାଇଁ ପିଲାମାନେ? କଣ କହିଲି ମୁଁ? sin theta ନହେଲେ cos theta। ଆମକୁ କଣ sin theta ଆଉ cos theta value ଯଦି ଆମେ ଜାଣିଯିବା, ତାହେଲେ ସେଇମାନଙ୍କ ଭ୍ୟାଲୁକୁ ଏଠି ପକେଇଦେଲେ ୟାର ଭ୍ୟାଲୁ ଆରାମସେ ବାହାରିଯିବ, ବୁଝିଲେ କି ନାହିଁ? ଆଚ୍ଛା, ତ ଦେଖ, ଏଇଠି sin theta ଆଉ cos theta ର ଭ୍ୟାଲୁ ଜାଣିବା ପାଇଁ ମୁଁ ତୁମକୁ ଦିଟା ପ୍ରୋସେସ ଶିଖେଇବି। ଫାର୍ଷ୍ଟ କଥା କଣ, ଫାର୍ଷ୍ଟ ପ୍ରୋସେସ କଣ ନା ତମେ ଏଇ କଣ ଲଙ୍ଗ କ୍ୱେଶ୍ଚନ ଆକାରରେ କେମିତି ଲେଖିବ, ଆଉ ଗୋଟେ ଯଦି ତୁମକୁ ଏଇଟା କେବଳ ସର୍ଟ କ୍ୱେଶ୍ଚନ ଆକାରରେ ପଚାରିଛି। ସର୍ଟ କ୍ୱେଶ୍ଚନ ଆକାରରେ ମାନେ କଣ ପିଲାମାନେ? ମନେକର ଏଠି 3 ଦେଇନି, ଇକ୍ୱାଲ ଟୁ କଣ ଗୋଟେ ଡ୍ୟାସ୍ ଦେଇଦେଇଛି, କେତେ ପଚାରୁଛି, ସେଇ ଜାଗାରେ କଣ କରିବ, ବୁଝିଲା କି ନାଇଁ କୁହ? ଆଚ୍ଛା, ତ ଦେଖ କଣ କରିବ ଫାର୍ଷ୍ଟ ନା ଏଇଠି ମୁଁ ତୁମମାନଙ୍କୁ ଦେଖଉଛି କଣ ପାଇଁ ନା ଲଙ୍ଗ କ୍ୱେଶ୍ଚନ ପାଇଁ, ବୁଝିଲା କି ନାଇଁ? ଏଇଠି ଖାଲି ତୁମକୁ ଦେଖଉଛି କଣ ପିଲାମାନେ, ଏଇଠି ମୁଁ ଗାର ପକେଇକି ଲେଖୁଛି ତୁମକୁ ସର୍ଟ କ୍ୱେଶ୍ଚନ ପାଇଁ, ବୁଝିଲା କି ନାଇଁ କୁହ? ଆଚ୍ଛା, ସର୍ଟ କ୍ୱେଶ୍ଚନ ପାଇଁ ଆଗେ ଦେଖିବା ନା ଲଙ୍ଗ କ୍ୱେଶ୍ଚନ ପାଇଁ ଆଗେ ଦେଖିବା କୁହ ପିଲାମାନେ? ଆଗେ ସର୍ଟ କ୍ୱେଶ୍ଚନ ପାଇଁ ଦେଖିନେବା, ଠିକ ଅଛି। ଆଚ୍ଛା, ତ ଦେଖ ଏଠି କଣ ଦେଇଛି ପିଲାମାନେ ସେ ତୁମମାନଙ୍କୁ ନା sec theta is equal to କଣ ଦେଇଛି ନା 13/5। ଏଟା କେତେବେଳେ ଆପ୍ଲାଏ କରିବ ପିଲାମାନେ? ଯେ ଜାଗାରେ ଆମେ ସର୍ଟକଟ ବାହାର କରିବା, ମାନେ ମନେକର ଏଠି ସେ ତୁମକୁ ପ୍ରମାଣ କରିବା ପାଇଁ ଦେଇଛି, ମନେକର କ୍ୱେଶ୍ଚନ କଣ କରିଦେଇଛି ନା ଏତିକି is equal to ପଚାରି ଦେଇଛି, କଣ ହବ ଡ୍ୟାସ୍, ସେଇ ଜାଗାରେ କଣ କରିବା, ବୁଝିଲା କି ନାହିଁ? ତ ଏଠି ତ ଫିଲହାଲ ଆମକୁ ଦେଇଛି 3, ତ ଏଠି ଲେଖିଦବା, ବୁଝିଲା କି ନାହିଁ? ଆଚ୍ଛା, ତ ଦେଖ sec theta is equal to କଣ ପିଲାମାନେ ତୁମର 13/5, ହଁ କି ନାହିଁ? ଆଚ୍ଛା, ତ ଦେଖ sec theta ଆମେ କଣ ଜାଣିଛେ ତୁମର କହିଲେ ନା b by h, ସରି, ଏଟା ତୁମର କଣ ପିଲାମାନେ sec theta କଣ ନା ତୁମର h by b, ହଁ କି ନାହିଁ କୁହ ପିଲାମାନେ? କେୟାରଫୁଲି ଲେଖିବ, ଠିକ ଅଛି। ଆଚ୍ଛା, ତ ଏତିକି is equal to କଣ ହେଇଗଲା ତୁମର ପିଲାମାନେ 13/5, ହଁ କି ନାହିଁ? ଦେଖ sin theta କିମ୍ବା cos theta ପିଲାମାନେ, sin theta ହଉ କିମ୍ବା cos theta, ଏଠି ଦେଖ sin theta କଥା ହଉ କିମ୍ବା ତୁମର cos theta କଥା ହଉ, ଏଇଥିରେ କଣ କଣ ଅଛି ଦେଖ ପିଲାମାନେ, b by h, ସରି, ଆମର ଇଏ ହେଲା ତୁମର କଣ ନା p by h, ଇଏ ଆସୁଛି ତୁମର କଣ ପିଲାମାନେ ନା b by h। ତାହେଲେ ଦେଖ ଏଠି p ବି ଦରକାର ପିଲାମାନେ, h ବି ଦରକାର, h ୟାର ବି ଦରକାର, ଖାଲି ଦରକାର ଆଉ କଣ b। ତ ଏଠି ଆମେ b ମନେକର ପିଲାମାନେ ଧରିନେବା କଣ ଆମେ ତୁମର ମୁଁ କହିଥିଲି ଯେମିତି ସମାନ ସମାନ ଉପରେ ଉପରେ ଲବ ଲବକୁ ନେଇ ନେବା। ତାହେଲେ ଏଚ୍ is equal ମନେକର ଏଠି ଆମେ ଧରିନେଲେ ତୁମର 13 ପିଲାମାନେ, ବି is equal to ମନେକର ଏଠି ତୁମର ଧରିନେଲେ କଣ ନା 5, ବୁଝିଲେ କଥା? ଆଚ୍ଛା, ତ ଦେଖ ଆମର ଆଉ ଗୋଟେ ଦରକାର କଣ ଭ୍ୟାଲୁ ପିଲାମାନେ? ଏଠି ବି ଆଉ ଏଚ୍ ର ଆମେ ପାଇଗଲେ, ଖାଲି ଦରକାର କଣ ପି ର ଭ୍ୟାଲୁ ଜାଣିବା ଦରକାର। ପି ର ଭ୍ୟାଲୁ ଜାଣିଗଲେ ଆମେ ଏଠି ଆରାମସେ ତମର cos theta ଆଉ sin theta ର ଭ୍ୟାଲୁ ପାଇଯିବା, ବୁଝିଲା କି ନାଇଁ କୁହ? ଆଚ୍ଛା, ତ ଦେଖ ଏଠି ଆମେ ବି କେମିତି ପାଇବା ପିଲାମାନେ ନା ତୁମର a square minus b square root over, ହଁ କି ନାଇଁ? ହେଲା, ତାହେଲେ ତୁମର 13 ର ସ୍କୋୟାର ମାଇନସ 5 ର ସ୍କୋୟାର ର ରୁଟ ଓଭର, ବୁଝିଲା କି ନାଇଁ କୁହ? ତାହେଲେ ଏଠି କଣ ବାହାରିବ ତୁମର ନା ଇଏ ବାହାରିବ ତୁମର କଣ ପିଲାମାନେ 169 ମାଇନସ 25 ର ରୁଟ ଓଭର। ତାହେଲେ ଆସିଯିବ ତୁମର କଣ ପିଲାମାନେ 144 ର ରୁଟ ଓଭର, ଇଏ ହେଇଯିବ ତୁମର କେତେ 12। କଣ ଆସିବ ପିଲାମାନେ 12। ତାହେଲେ ଆମେ ତୁମର ଏଠି ପାଇଗଲେ ପିଲାମାନେ ପି is equal ତାହେଲେ କଣ ପାଇଲେ ତୁମର ନା 12। ଏବେ ତାହେଲେ ଆମେ କହିପାରିବା ଯେ ତୁମର ସାଇନ୍ ଥିଟାର ଭ୍ୟାଲୁ କେତେ ହେଇଯିବ? ସାଇନ୍ ଥିଟାର ଭ୍ୟାଲୁ କେତେ ହେଇଯିବ ପିଲାମାନେ? ପି ବାଇ ଏଚ୍। ପି କେତେ ଏଠି ତୁମର ପିଲାମାନେ 12, ବାଇ ଏଚ୍ କେତେ ରେ ନା ତୁମର 13, ବୁଝିଲେ କି ନାଇଁ କୁହ? ଆଚ୍ଛା, ତାପରେ cos theta କଥା ହେଲା। Cos theta କଣ ଅଛି ପିଲାମାନେ ତୁମର ବି ବାଇ ଏଚ୍। ବି ଏଠି କେତେ ଅଛି ତୁମର 5 ଡିଭାଇଡେଡ ବାଇ ଏଠି ଏଚ୍ କେତେ ଅଛି ପିଲାମାନେ ତୁମର 13, ବୁଝିଲା କି ନାଇଁ? ଦେଖ ତାହେଲେ ଏଠି ଆମେ ତୁମର ଭ୍ୟାଲୁ କଣ କଣ ପାଇଲେ ନା sin theta is equal to କେତେ ପାଇଲେ ତୁମର 12 by 13, cos theta is equal ପାଇଲେ କଣ ପିଲାମାନେ ତୁମର 5 ବାଇ 13, ବୁଝିଲା କି ନାଇଁ? ଏଇଟା ତାହେଲେ କଣ କୋଉ ବେଳେ ଆପ୍ଲାଏ କରିବା ପିଲାମାନେ? ଯଦି ମନେକର ଏଟା ତୁମର ସର୍ଟ କ୍ୱେଶ୍ଚନ ଦେଇଛି, ମାନେ ଏଟା 3 ଏଠି ତୁମକୁ ପ୍ରମାଣ କରିବା ପାଇଁ କହିଛି, ମନେକର ସେଠି ତୁମକୁ ପ୍ରମାଣ ନ ଦେଇକି ଗୋଟେ ରେସ୍ପନ୍ସ ଦେଇଛି, ମାନେ ତାର ଭ୍ୟାଲୁ କେତେ ପଚାରିଛି, ସେ ଜାଗାରେ ଏମିତିଆ ପ୍ରୋସେସ ଆପ୍ଲାଏ କରିବ, ବୁଝିଲେ କି ନାଇଁ? ଆଚ୍ଛା, ତ ଏତିକି ଭଲ ପିଲାମାନେ। ଏବେ ବର୍ତ୍ତମାନ ତମେ ଏଇ କଣ ଏଇ ସାଇନ୍ ଥିଟା ଜାଗାରେ ୟାର ଭ୍ୟାଲୁ, cos theta ଜାଗାରେ ୟାର ଭ୍ୟାଲୁ ପକେଇଲେ ଆରାମସେ ପାଇଯିବ। ସେଇ ପ୍ରୋସେସଟାକୁ ପୁଣି ଥରେ ଆମେ ଏଠିକି ଏଣ୍ଟ୍ରି କରିବା, ଭଲସେ ଦେଖ, ବୁଝିଲେ କି ନାଇଁ? ତାହେଲେ ଏତିକି ପ୍ରୋସେସ ତାହେଲେ ବୁଝିଲ ପିଲାମାନେ କଣ ନା ଆମେ ଏଠି ତୁମର ସର୍ଟକଟ ପ୍ରୋସେସର କେମିତିକା ଯିବା, ବୁଝିଲା କି ନାଇଁ? ତାହେଲେ ଏତିକି ପାଇଲେ ପିଲାମାନେ, ମୁଁ ଏଟାକୁ ଲିଭେଇ ଦଉଛି, ସମସ୍ତେ ଲେଖିନିଅ ପିଲାମାନେ, ଲେଖିନେଲ? ଆଚ୍ଛା, ତ ଏଠି ଲିଭେଇ ଦଉଛି ଦେଖ। ଏବେ ଆମେ ଯିବା କୋଉ ପ୍ରୋସେସରେ ନା ତୁମର ଲଙ୍ଗ କ୍ୱେଶ୍ଚନ ପ୍ରୋସେସରେ, ବୁଝିଲା କି ନାଇଁ? ଏଇ ଯୋଉ ଭ୍ୟାଲୁଟା ଏଠି ପକେଇବା ପିଲାମାନେ, ଆମେ ଏଇ ଲଙ୍ଗ କ୍ୱେଶ୍ଚନ ପ୍ରୋସେସରେ ସେଇଟା ଦେଖିକି ଯିବା, ମାନେ କଣ ତୁମର ଏଇ ପ୍ରମାଣ ପ୍ରୋସେସରେ, ବୁଝିଲା କି ନାଇଁ? ଆଚ୍ଛା, ତ ଦେଖ ଫାର୍ଷ୍ଟ କଥା ତାହେଲେ ତୁମେ ଜାଣିଗଲ ପିଲାମାନେ କଣ ନା ଆମେ ଏଟାକୁ ବି କ୍ଲିନ କରିଦଉଛୁ ପିଲାମାନେ, ଏଇଟା ତୁମେ ଖାତାରେ ଲେଖିକି ରଖ, ଆମେ ଯେତେବେଳେ ଏପଟେ ବାହାର କରିବା ପଟେଇ ଦବ, ବୁଝିଲା କି ନାଇଁ? ଆଚ୍ଛା, ତ ଦେଖ କଣ ହେଲା ପିଲାମାନେ ନା ଆମେ ଏଠି କଣ ଦେଖିବା ନା ଆମେ ଏଇଟାକୁ ପ୍ରମାଣ କରିବା। ଆଚ୍ଛା, ତ ଭୁଲି ଯାଅ, ମାନେ ଆମେ ଯୋଉ ସର୍ଟ କ୍ୱେଶ୍ଚନ ପାଇଁ ଯୋଉଟା ପଢିଲେ ସେ କଥାକୁ ଭୁଲି ଯାଅ, ବୁଝିଲେ କି ନାଇଁ? ତ ଧାର ଦେଇ କେମିତି ଲେଖିବେ ପିଲାମାନେ, ଯେମିତି ଆମେ ତାକୁ ଟିକେ ସିଷ୍ଟମେଟିକ ଲେଖିବା ଆମକୁ ସେମିତିକା ଟାଇପରେ ମାର୍କ ମିଳିବ, ହଁ କି ନାଇଁ ପିଲାମାନେ? କଣ ପାଇଁ ନା ଆମେ ଏଟା ଏକ୍ସାମ ଓରିଏଣ୍ଟେଡ ଲେଖୁଛେ। ଆଚ୍ଛା, ତ ଦେଖ କଣ ହେଲା କଥା ପିଲାମାନେ, ତାହେଲେ ଏଠି ତୁମେ ଜାଣିଗଲ କଣ ସେ ଏଠି ତୁମକୁ sec theta is equal to 13 by 5 ଦେଇଛି। ଆଚ୍ଛା, ତ ଏଠି ଆମର ଦରକାର କଣ sin ଥିଟାର ଭ୍ୟାଲୁ ଦରକାର, cos ଥିଟାର ଭ୍ୟାଲୁ ଦରକାର, ବୁଝିଲା କି ନାଇଁ? ଆଚ୍ଛା, ତ ଦେଖ ଏଠି କେମିତି ପାଇବା ନା ପିଲାମାନେ, ଫାର୍ଷ୍ଟ କଥା ହେଲା କଣ ତୁମର sec theta is equal to ଏତିକି ବାଇ ଦେଇଛି, ହଁ କି ନାଇଁ? କିନ୍ତୁ ଆମେ ଜାଣିଛେ ତମର sec ଥିଟାଟା କାହାର ରୋଲଟା ପିଲାମାନେ ତୁମର cos ଥିଟାରେ, ହଁ କି ନାଇଁ? ତାହେଲେ ଆମେ ଲେଖିପାରିବା cos theta is equal to ତୁମର କଣ ପିଲାମାନେ 1 by sec theta, ହଁ କି ନାଇଁ କୁହ? ଆଚ୍ଛା, ତ ଇଏ କଣ ହେଇଯିବ ତୁମର 1 by 13 by 5, ହଁ କି ନାଇଁ କୁହ ପିଲାମାନେ? ଇଏ କଣ ହେଇଯାଏ ଉଲ୍ଟି ଯିବ, ତାହେଲେ ଏଠି କଣ ହେଇଯିବ ତୁମର 5 by 13 ହେଇଯିବ। ତାହେଲେ ତୁମର cos theta is equal କେତେ ପାଇଗଲେ ପିଲାମାନେ 5 by 13। ଆଚ୍ଛା, ତାପରେ କଥା ହେଲା କଣ ପିଲାମାନେ ନା ତୁମର ଇଏ ଗଲା ପିଲାମାନେ କଣ sin theta କଥା ଗଲା, cos theta କଥା ଗଲା। ଏବେ ଦେଖ ଆମ ଆଉ ଗୋଟେ ଭ୍ୟାଲୁ ଦରକାର କଣ ତୁମର sin theta value କେମିତି ପାଇବା ନା ପିଲାମାନେ ଦେଖ ଆମେ ଜାଣିଛେ କଣ ନା sin theta cos theta କୁ ନେଇକି ଆମେ କେମିତି ପାଇବା ପିଲାମାନେ, ଆମେ ଗୋଟେ ଫର୍ମୁଲା ଜାଣିଥିଲେ କଣ ନା sin theta is equal to 1 minus cos square theta ର ରୁଟ ଓଭର। ଏବେ ପଚାରିବନି ସାର୍ ଏଇ ଫର୍ମୁଲାଟା କୋଉଠୁ ଆସିଲା, ମୁଁ ତୁମକୁ ବହୁତ ଭଲସେ ବୁଝେଇଛି ଏଇଟା କେମିତି ପିଲାମାନେ ଟିକେ ଦେଖିନିଅ ଯୋଉମାନେ ବି ନ ମନେ ପଡୁଛି। ଆମେ ଜାଣିଥିଲେ ତୁମର sin square theta plus cos square theta is equal to 1। ତାହେଲେ ମୋର ଦରକାର କଣ ପିଲାମାନେ sin theta ର ଭ୍ୟାଲୁ, ତାହେଲେ sin square theta କୁ ଏପଟେ ରଖିବି ମୁଁ, sin square theta is equal to କଣ ହେଇଯିବ 1 minus cos square theta ହେଇଯିବ କି ନାହିଁ? ଦେଖ sin square theta ମାନେ sin ର ହୋଲ ର ସ୍କୋୟାର, ତାହେଲେ ମୋର ଯଦି ଖାଲି sin theta ଦରକାର ପିଲାମାନେ କଣ ହେଇଯିବ କହିଲ ନା ସ୍କୋୟାର ଟାର ଯାଇକି ରୁଟ ଓଭର ହେଇଯିବ, ତାହେଲେ 1 minus cos square theta ହେଇଯିବ କି ନାହିଁ କୁହ? ଠିକ ଅଛି, ତ ସେଇଭଳିଆ ଏଠି ବି ଆମେ ଭ୍ୟାଲୁ ପକେଇଦବା ବର୍ତ୍ତମାନ, କଣ ପାଇଁ ନା ଆମକୁ cos theta ର ଭ୍ୟାଲୁ ଜଣା ଅଛି। ଆଚ୍ଛା, ତ ଦେଖ ଏ ରହିଲା କଣ ପିଲାମାନେ ତୁମର 1 minus cos square theta, cos square theta ଏଠି କଣ ପାଇଲେ ପିଲାମାନେ ଆମେ ତୁମର କୁହ 5 by 13 ର ସ୍କୋୟାର, ହଁ କି ନାହିଁ କୁହ? ଆଚ୍ଛା, ତ କଣ ବାହାରିବ ଦେଖ ନା ତୁମର 1 ମାଇନସ୍ ୟାର ମାନେ କଣ ପିଲାମାନେ ତୁମର 5 ର ବି ସ୍କୋୟାର ଡିଭାଇଡେଡ ବାଇ 13 ର ବି ସ୍କୋୟାର, ହଁ କି ନାହିଁ କୁହ? ତ ପୁଣି ଏଠି କଣ ବାହାରିବ ଦେଖ ନା ତୁମର 1 ମାଇନସ୍ ଇଏ ହେଲା ତୁମର 25 ଡିଭାଇଡେଡ ବାଇ ଇଏ କଣ ହେଇଯିବ ତୁମର ପିଲାମାନେ କୁହ ନା କଣ ହେଇଯିବ 169, ହଁ କି ନାହିଁ କୁହ? ଏବେ କଣ କରିବା ପିଲାମାନେ ୟା ଭିତରେ ଲସାଗୁ ନେଇ ନବା। ଆଚ୍ଛା, ତ ଦେଖ ଲସାଗୁ ନେଇ ନେଲେ କଣ ହବ ଏଇଠି ଲେଖୁଛି ପିଲାମାନେ ୟା ପରେ ଦେଖ ଲସାଗୁ ନେଲେ କଣ ହବ ନା ତୁମର ଏଇଟା କଣ ହେଇଯିବ? ଦେଖ, ଲସାଗୁ ନେଇ ନେବା। ଲସାଗୁ ନେଲେ ତୁମର ସେଇ 169 ହବ ପିଲାମାନେ, ହଁ କି ନାଇଁ? ୟା ତଳେ ତ 1 ଅଛି ପିଲାମାନେ, ତାହେଲେ ଏଇଟା ମଲ୍ଟିପୁଲ ହେଇଯିବ, 169 ହେଇଯିବ। ଆଚ୍ଛା, ତ ତାପରେ କାମ କଣ ପିଲାମାନେ ନା ୟାର ହରକୁ ୟାର ଲସାଗୁ ସହିତ ହରଣ କରିବା, ଯେତିକି ପଡେ ତା ଲବ ସହିତ ଗୁଣିବା। ତାକୁ 1 ର 169 କୁ ହରଣ କଲେ ସେଇ 169 ପଡିବ। ସେଥିପାଇଁ ଏଠି ଆମେ ସେଇ 1 ସହିତ ଗୁଣିଲେ ସେଇ 169 ହବ। ତାପରେ ଏଇଠି ଲେଖିପାରିବା, ବୁଝିଲେ କି ନାଇଁ? ତାପରେ ଦେଖ, 169 ସହିତ 169 କୁ ହରଣ କଲେ ସେଇ 1 ପଡିବ। ତାହେଲେ 1 ଟାକୁ କାହା ସହିତ ଗୁଣିବା? ସେଇ ଭଗ୍ନାଂଶର ଲବ ସହିତ, ମାନେ 25 ସହିତ। ବିୟୋଗ କରିଦେଲେ କେତେ ପିଲାମାନେ ତୁମର? 25। ବୁଝିଲେ କି ନାଇଁ କୁହ? ଦେଖ, ଏବେ କଣ ବାହାରିବ ନା ତୁମର ରୁଟ୍ ଓଭର ଅଫ 169 ରୁ 25 ହେଲେ ତୁମର ଏଠି କଣ ହେଇଯିବ ପିଲାମାନେ? 144 ଡିଭାଇଡେଡ ତୁମର କେତେ ଅଛି ପିଲାମାନେ? 169। ଏତିକି କଥା ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତାପରେ ଏଇଟାକୁ ଏଇଠିକି ଦେଖ। ଦେଖ ପିଲାମାନେ, ଏଠି ତୁମର ଅଛି କଣ ନା ରୁଟ୍ ଓଭର ଅଫ କଣ ଅଛି? 144 ଡିଭାଇଡେଡ ବାଇ 169, ହଁ କି ନାଇଁ କୁହ? ଏଇ ଟୋଟାଲ ରୁଟ୍ ଓଭର ଅଛି। ୟାର ଅର୍ଥ କଣ ପିଲାମାନେ? ମୁଁ କହିଛି ତୁମମାନଙ୍କୁ ଆଗରୁ ନା ଉପର ଲବର root over 144 root over divided by Har root over 169 root over, ହଁ କି ନାଇଁ କୁହ? ଆଚ୍ଛା, 144 ରୁଟ୍ ଓଭର ଆମେ ଜାଣିଛେ କାହାର ପିଲାମାନେ? 12। ଇଏ ହେଉଛି ତୁମର କେତେ ନା 13। ତାହେଲେ ଏଇଠି ଆମେ ପାଇଗଲେ କଣ ପିଲାମାନେ ନା ତୁମର କସ୍ ଥିଟା ଏତିକି ଅଛି। ତାହେଲେ ତୁମର ସାଇନ୍ ଥିଟା କେତେ ପାଇଗଲେ ପିଲାମାନେ ଆମେ ନା ସାଇନ୍ ଥିଟା is equal ଆମେ ତୁମର ପାଇଗଲେ କେତେ ନା ତୁମର 12/13। ବୁଝିଲା କି ନାଇଁ କୁହ ପିଲାମାନେ? କଣ ପାଇଲେ ଆମେ ତୁମର ନା 12/13। ବୁଝିଲେ କି ନାଇଁ କୁହ ପିଲାମାନେ? ତାହେଲେ ଏତିକି କଥା ଲେଖିଦିଅ, ବୁଝିଲା କି ନାଇଁ? ଏଇଟାକୁ ଲିଭେଇ ଦିଅ, ଏତିକି କଥା ଲେଖିଦିଅ, ବୁଝିଲା କି ନାଇଁ? ଏଇ ପ୍ରୋସେସର ଆସିବ। ଆଗେ କଣ ପାଇଲେ ପିଲାମାନେ ଆମେ? ସେକ୍ ଥିଟା ଏତିକି ପାଇଥିଲେ। ତାହେଲେ ଆମେ ଜାଣିଛେ କସ୍ ଥିଟା ହଉଛି ତୁମର ସେକ୍ ଥିଟାର ଓଲଟା। ତାହେଲେ ତୁମର 5/13 ହେଇଗଲା। ତାପରେ 5/13 ବାଟ ଆମେ ସାଇନ୍ ଥିଟା ବାହାର କରିବା ପାଇଁ ଏଇ ଫର୍ମୁଲା ଆପ୍ଲାଏ କଲେ। ତାପରେ ଆମେ ଫାଇନାଲି ପାଇଲେ କେତେ ପିଲାମାନେ ତୁମର ସାଇନ୍ ଥିଟା ନା 12/13। ବୁଝିଲେ କି ନାଇଁ କୁହ? ତାହେଲେ ଆମେ ସାଇନ୍ ଥିଟା କସ୍ ଥିଟା ଆମର ପାଇବାର ମେନ୍ ଏମ୍ ଥିଲା ପିଲାମାନେ ଏଠି। ତ ଆମେ ତାର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଏଠି ତାର ଭ୍ୟାଲୁକୁ ପୁଟ୍ କରିବା। ଆଉ ତମେ ଯୋଉ ସର୍ଟକଟ୍ ଆପ୍ଲାଏ କରିକି ଯୋଉ ତାର ଭ୍ୟାଲୁ ବାହାର କରିଥିଲ, ସେଇଟା ଟିକେ ପଟେଇ ନିଅ, ଦିଟାକ ସମାନ ହଉଛି କି ନାହିଁ। ବୁଝିଲେ କି ନାହିଁ କୁହ? ଆଚ୍ଛା, ତ ଏବେ କଣ କରିବା ନା ଭ୍ୟାଲୁ ଗୁଡାକୁ ପକେଇବା, ହଁ କି ନାହିଁ? ଆଚ୍ଛା, ତ ଏଟାକୁ କ୍ଲିନ୍ କଲି ପିଲାମାନେ। ଯୋଉମାନେ ବି ନ ଲେଖିଛ ଟିକେ ଲେଖିନିଅ। ଭିଡିଓ ଦେଖିବା ସହିତ ପିଲାମାନେ ୟାକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ। କଣ ପାଇଁ ନା ୟା ପରେ ଆମେ ଏଇଟା ଲେଖିଛେ, ତାପରେ ଏଇଟା ଲେଖିଛେ, ତାପରେ ଲେଖିଛେ, ଟିକେ ଷ୍ଟେପ୍ ର ଟିକେ କଣ ଏପଟ ସେପଟ ହେଇଛି, ବୁଝିଲେ କି ନାହିଁ? ଯଦି ସେଇଭଳିଆ ତୁମେ ନ ଲେଖିବ ତାହେଲେ କନଫ୍ୟୁଜ ହେଇଯିବ। ଠିକ ଅଛି, ତ ଲେଖିନିଅ ସମସ୍ତେ। ୟାକୁ କ୍ଲିନ୍ କରିଦେଲେ ପିଲାମାନେ। ଆଚ୍ଛା, ତାହେଲେ ଆମେ ଯୋଉ ଏମ୍ ରେ ଏଟାକୁ ବାହାର କରୁଥିଲେ, ଆମର କଣ ମାନେ କଣ ଏଠି ଥିଲା ପିଲାମାନେ? ଆମେ ଜାଣିବା ପାଇଁ ଚାହୁଁଥିଲେ କଣ ନା ତୁମର ସାଇନ୍ ଥିଟାର ଭ୍ୟାଲୁ କେତେ ଆଉ ତୁମର କସ୍ ଥିଟାର ଭ୍ୟାଲୁ କେତେ, ବୁଝିଲା କି ନାହିଁ? ତାହେଲେ ଏଠି ଆମେ ପାଇବି ଗଲେ କଣ ପିଲାମାନେ ତୁମର ନା sine theta is equal 12/13 ଆଉ କସ୍ ଥିଟା is equal ତୁମର 5/13। ପାଇଲେ କି ନାହିଁ ପିଲାମାନେ? ଆଚ୍ଛା, ତ ଏବେ ଦେଖ କଣ କଥା ହେଲା ନା ଏବେ ଆମେ ଏଇଠି ଜାଣିବା ପାଇଁ ଚାହୁଁଥିଲେ ସାଇନ୍ ଥିଟାର ଭ୍ୟାଲୁ, କସ୍ ଥିଟାର ଭ୍ୟାଲୁ ପାଇଯାଇଛେ। ବର୍ତ୍ତମାନ ଏଇଠି ଆମେ ଏଇଟାକୁ ପ୍ରୁଭ କରିବା ଯେ ଏତିକି is equal to ଏତିକି ବାହାରୁଛି କି ନାହିଁ, ବୁଝିଲେ କି ନାହିଁ କୁହ? ଆଚ୍ଛା, ତାହେଲେ LHS ଏଠି ନେଇ ନେବା ପିଲାମାନେ। କଣ ପାଇଁ ନା ଯେହେତୁ ସେ ଆମକୁ ପ୍ରମାଣ କରିବା ପାଇଁ କହିଛି, ଠିକ ଅଛି। ତ ଏଠି ଦେଖ, ଆମେ LHS ନେଇ ନେବେ। LHS ନେଇ ନେଲେ ପିଲାମାନେ, ମନେକର LHS, left hand side। Left hand side ତୁମେ କାହାକୁ ରଖିବା ପିଲାମାନେ? ମନେକର ୟାକୁ ରଖିବା। କଣ ଦେଇଛି ତୁମର ନା 2 sin theta minus 3 cos theta, ବୁଝିଲା କି ନାହିଁ କୁହ? ଡିଭାଇଡେଡ ବାଇ କଣ ଅଛି ତୁମର ନା 4 sin theta minus 9 cos theta। ବୁଝିଲା ପିଲାମାନେ ନା ବୁଝିହେଲାନି? କଣ ଅଛି ତୁମର? 9 cos theta। ଏବେ ଭ୍ୟାଲୁ ପକାଅ ପିଲାମାନେ। ଏଠି ଯୋଉ 2 sin theta ଅଛି, ୟାର ଅର୍ଥ କଣ ପିଲାମାନେ? ତୁମର 2 sin theta ଏଟା ଯୋଉ ଲେଖା ହେଇଛି, ଦେଖ, ମୁଁ ଆଉଥରେ ଟିକେ ଭଲସେ ଲେଖି ଦଉଛି। କଣ ଲେଖା ହେଇଛି ଏଠି ନା 2 sin theta, ବୁଝିଲା କି ନାହିଁ? ଯୋଉ 2 sin theta ଲେଖା ହେଇଛି, ୟାର ଅର୍ଥ ହଉଛି କଣ? 2 ଇଣ୍ଟୁ sin theta, ବୁଝିଲା କି ନାହିଁ? ତାହେଲେ ମାଇନସ୍ ୟା ମାନେ କଣ? 3 ଇଣ୍ଟୁ ତୁମର cos theta, ବୁଝିଲା କି ନାହିଁ ପିଲାମାନେ? ଆଚ୍ଛା, ଡିଭାଇଡେଡ ବାଇ କଣ ଅଛି ତୁମର ଏଠି? 4 sin theta ଅଛି। ୟା ମାନେ କଣ ପିଲାମାନେ? 4 ଇଣ୍ଟୁ sin theta, ବୁଝିଲା କି ନାହିଁ? ମାଇନସ୍ ୟାର ଅର୍ଥ କଣ ସେଇଭଳିଆ ପିଲାମାନେ? ୟାର ଅର୍ଥ ନା ତୁମର 9 ଇଣ୍ଟୁ cos theta। ବୁଝିହେଲା କି ନାହିଁ ଗୋ ପିଲାମାନେ? ବୁଝିହେଲା? ଏବେ କଣ କରିବା? ଭ୍ୟାଲୁ ପକେଇବା। ଆଚ୍ଛା, ତ ଭ୍ୟାଲୁ ପକାଅ, କଣ ବାହାରୁଛି ଦେଖ ପିଲାମାନେ। ଭ୍ୟାଲୁ ପକେଇଲେ ଏଇଠି ସମାନ ଦେଇକି ଲେଖ, ଏଇଟା ହଉଛି ତୁମର ମେନ୍ ରହିଲା। ଆଚ୍ଛା, ଇଏ କଣ ରହିଲା ପିଲାମାନେ? 2 ଇଣ୍ଟୁ ସାଇନ୍ ଥିଟାର ଭ୍ୟାଲୁ ଆମେ କଣ ପାଇଲେ ତୁମର ନା 12/13, ହଁ କି ନାହିଁ କୁହ? ତାପରେ କଣ ଅଛି? ବିୟୋଗ 3 ଇଣ୍ଟୁ cos theta value କେତେ ପାଇଲେ ତୁମର ପିଲାମାନେ ନା 5/13। ଆଚ୍ଛା, ରହିଲା। ତାପରେ ଦେଖ ସେଇଭଳିଆ 4 ଇଣ୍ଟୁ ଏଠି କଣ ହେଇଯିବ? ସାଇନ୍ ଥିଟା ଜାଗାରେ କେତେ ବସିବ ତୁମର? 12/13 ପ୍ଲସ୍, ସରି, ଉପରେ ବି ତଳେ ବି ମାଇନସ୍ ଅଛି, ତାହେଲେ ଇଏ ବି ମାଇନସ୍ ରହିବ। ତାପରେ ଦେଖ କଣ ଅଛି ତୁମର ଏଟା ନା 9 ଇଣ୍ଟୁ cos theta କେତେ ପିଲାମାନେ ଆମେ ପାଇଲେ ତୁମର 5/13। ଏତିକି ଭ୍ୟାଲୁ ପାଇଗଲେ ପିଲାମାନେ। ବର୍ତ୍ତମାନ କଣ ୟାର ସଲ୍ୟୁସନ ବାହାର କରିବା। ଆଚ୍ଛା, ତ ଦେଖ ଏଇ ଜାଗାରେ କଣ ହବ ପିଲାମାନେ? 2 ତଳେ ଏଠି କେତେ ଅଛି? 1। ଏଠି 3 ତଳେ କେତେ ଅଛି? 1। ଏଠି 4 ତଳେ କେତେ ଅଛି? 1। ଏଠି 9 ତଳେ କେତେ ଅଛି? 1। ତାହେଲେ ଆମେ ଜାଣିଛେ ଭଗ୍ନାଂଶ ଗୁଣନ ଏଠି କଣ ତୁମର 2 ବାଇ 1 ଯୋଉ ଲେଖିଲେ ଆମେ କଣ ପାଇଁ ଲେଖିଲେ ନା ଆମେ ଜାଣିଛେ ଭଗ୍ନାଂଶର ଗୁଣନ କଲା ବେଳେ କଣ ହୁଏ ନା ଲବ ଲବ ସହିତ ଗୁଣିବ, ହର ହର ସହିତ ଗୁଣିବ, ବୁଝିଲା କି ନାହିଁ? ହରରେ ତୁମର ପିଲାମାନେ କିଛି ନାହିଁ, ମାନେ 1 ଅଛି, ତାହେଲେ ଉପରଟା କେବଳ ତୁମର ଲବଟା ସହିତ ଗୁଣିଯିବ, ବୁଝିଲା କି ନାହିଁ? ତାହେଲେ ଏଠି ଗୁଣିକି ଲେଖ କଣ ବାହାରିବ ନା ଇଏ ରହିଲା ତୁମର ମେନ୍ ଲାଇନ୍। ଦେଖ 2ଟା ଏଠି ତାହେଲେ କାହା ସହିତ ଗୁଣିବ ତୁମର 12 ସହିତ, ତାହେଲେ 12 ଦୁନେ 24 ବିଭକ୍ତ କେତେ ହେଲା ପିଲାମାନେ 13 ବିୟୋଗ ଏଇଟା କେତେ ଅଛି ତୁମର 5 3 15 ବିଭକ୍ତ କେତେ ହବ ପିଲାମାନେ 13, ହଁ କି ନାହିଁ? ଆଚ୍ଛା, ମେନ୍ ଗାରଟାକୁ ପିଲାମାନେ ଏମିତି ଲମ୍ବା ଦବ, ବୁଝିଲା କି ନାହିଁ? ଆଚ୍ଛା, ତାପରେ ଦେଖ ଇଏ ବି ତୁମର ସହିତ ଗୁଣିଯିବ, 4 ଦୁନେ 8, 4 କେ 4, 48 ବିଭକ୍ତ କେତେ ହେଲା ପିଲାମାନେ 13, ଏଇଟା କେତେ ହବ 9 ପଞ୍ଚା 45 ବିଭକ୍ତ କେତେ ପିଲାମାନେ ତୁମର 13। ଏତିକି କଥା ବାହାରିଲା। ଏବେ ଉପରଟାକୁ ସବୁଗୁଡ଼ା ଲେଖି ନେଇଛୁ ପିଲାମାନେ, କ୍ଲିନ୍ କରିଦେବା, କଣ ପାଇଁ ଆମର ଏଠି ସ୍ପେସ୍ ଦରକାର, ଠିକ ଅଛି। ତ ଲେଖି ନେଇଛୁ ଏତିକି, କ୍ଲିନ୍ କଲି। ଦେଖ ତାପରେ କଣ କରିବା, ଠିକ ଅଛି। ଏବେ ଦେଖିବା ଯେ ତାପରେ ଆମେ କଣ କରିବା। ଦେଖ କଣ କରିବା ନା ବର୍ତ୍ତମାନ ଏଇ ଦିଟା ଭଗ୍ନାଂଶର ଲସାଗୁ ବାହାର କରିବା। ଲସାଗୁ ବାହାର କଲା ପରେ ଆମେ ଏଇ ଦିଟା ମାନେ କଣ ଏଠି ଦିଟା ଭଗ୍ନାଂଶର ବିୟୋଗ ଫଳ ବାହାର କରିବା, ତଳେ ବି ଦିଟା ଭଗ୍ନାଂଶର ବିୟୋଗ ଫଳ ବାହାର କରିବା। କିନ୍ତୁ ମେନ୍ ଗୋଟେ ଅଛି ଆମର ଲାଇନ, ସେଟା ଗୋଟେ ଲମ୍ବା ଦବ, ବୁଝିଲେ କି ନାଇଁ? ଆଚ୍ଛା ଦେଖ ଏଇ ଦିଟା ଭଗ୍ନାଂଶର ଲସାଗୁ କେତେ ହବ ରେ ନା 13 ହବ, ତାକୁ ମୁଁ ଏମିତି ଗୋଟେ ଛୋଟ ଲାଇନ ଉପରେ ଦେଇକି ଏମିତି ବୁଝେଇଛି, ବୁଝିଲା କି ନାଇଁ? ଆଚ୍ଛା ତାପରେ ଦେଖ ଦିଟା ଯାକର ହର ସମାନ ଅଛି ପିଲାମାନେ, ତାହେଲେ ଆରାମସେ ଉପରଟାକୁ ଯେମିତି ବିୟୋଗ ହବା କଥା ହେଇଯିବ। 24 ମାଇନସ୍ କେତେ ପିଲାମାନେ ତୁମର 15। ତଳେ ବି ସେମିତି ଦେଖ ପିଲାମାନେ ଏହାର ବି ଲସାଗୁ କେତେ ହବ ତୁମର ସେଇ 13 ହବ, ବିୟୋଗ ହେଲେ ଏଠି ତୁମର କଣ ହେଇଯିବ ନା 48 ମାଇନସ୍ 45, ହଁ କି ନାଇଁ କୁହ? ଆଚ୍ଛା ତାହେଲେ ଦେଖ ଏଠି କଣ ବାହାରିବ ପିଲାମାନେ, ତୁମର 24ରୁ 15 ଗଲେ କେତେ ନା 15 16 17 18 19 20 21 22 23 24, ତାହେଲେ କଣ ହେଇଗଲା ତୁମର 9/13। ମେନ୍ ଗାର ଏମିତି ଲମ୍ବା ରହିଲା, ଇଏ ତୁମର କଣ ଆସିବ ପିଲାମାନେ ନା 3/13 ଆସିବ କି ନାହିଁ? ଆଚ୍ଛା ତ ଦେଖ ଏଇ କଥା ତ ମୁଁ ତୁମମାନଙ୍କୁ ଆଗରୁ ବହୁତ ଥର କହିସାରିଛି, ତ ଏଇଠି ଆଉ ସେ ବିଷୟରେ ଭାବୁଛି ତମେ ସମସ୍ତେ ଜାଣିଥିବ କଣ ପିଲାମାନେ ନା ଏଠି ଦିଟା ଭଗ୍ନାଂଶ ତୁମର ହରଣ ହେଇକି ଅଛି, ତାହେଲେ ଏଇଟା କଣ ହେଇଯିବ ପିଲାମାନେ ଉଲ୍ଟି ଯିବ, ଉଲ୍ଟି ଗଲେ ଏଠି ତୁମର କଣ ହେଇଯିବ 9/13 ଗୁଣନ କଣ ହେଇଯିବ ତୁମର 13/3, ବୁଝିହେଲା କି ନାହିଁ କୁହ? ଆଚ୍ଛା ଏଇଠି ତାପରେ କଣ ହବ ନା ତମର ଏଠି ଦେଖ 13 13 ଲବ ଆଉ ହର ଅଛି କ୍ୟାନସଲ ହେଇଗଲା, ଇଏ ବି ତୁମର କ୍ୟାନସଲ ହେଇଯିବ 3 3 9, ତାହେଲେ ତୁମର ଆନ୍ସର ଫାଇନାଲ କଣ ବାହାରିଲା ପିଲାମାନେ 3। ତାପରେ ଏଠି ଦେଖ ପିଲାମାନେ 3ଟା ଆମର RHS ରେ ଥିଲା କି ନାହିଁ, ଏତିକି is equal to ଏତିକି ଦେଇଥିଲା, ହଁ କି ନାହିଁ? ତାହେଲେ ଏଇଟା ଆମେ ପାଇଗଲେ ତୁମର କଣ ପିଲାମାନେ RHS। ତାପରେ ଲାଷ୍ଟ ଲେଖିଦିବ କଣ ପିଲାମାନେ, ଏଇଠି ଦେଖିଦିଅ କଣ ନା ଅତଏବ କଣ ପିଲାମାନେ ନା ଅତଏବ LHS is equal to RHS। ତାହେଲେ ଏଇଟା ଆମେ ପାଇଗଲେ କଣ ପିଲାମାନେ ତୁମର ଏଟା ପ୍ରମାଣିତ ଲେଖି ଦେଇପାର ବା ତୁମେ ପ୍ରୁଫ ବି ଲେଖିପାରିବ, ଓଡ଼ିଆ ଲେଖିଦିଅ କଣ ତୁମର ପ୍ରମାଣିତ, ବୁଝିଲା କି ନାଇଁ ପିଲାମାନେ? ତାହେଲେ ଜାଣିପାରିଲ ସେଇ ଯୋଉ ଆମେ ସର୍ଟ ଟ୍ରିକ୍ ବାଟେ ଯୋଉ ତୁମର ମାନେ କଣ ସର୍ଟକଟ ବାଟେ ଯୋଉ ଫାଷ୍ଟ ଆଗେ ଭ୍ୟାଲୁ ତୁମର ସାଇନ୍ ଆଉ କସ୍ ର ଭ୍ୟାଲୁ ବାହାର କରିଥିଲେ, ତାପରେ କଣ କରିଥାନ୍ତେ, ହଁ କି ନାଇଁ? ତାହେଲେ ସେଠି ସେଇ ଭ୍ୟାଲୁ ପକେଇଥାନ୍ତେ, ତାହେଲେ ତୁମର ଏଠି ବାହାର ହେଇଥାନ୍ତା କେତେ ଭ୍ୟାଲୁ ହବ। କିନ୍ତୁ ଏଠି ତୁମର ଯେହେତୁ ପ୍ରମାଣ କରିବା ପାଇଁ ଦେଇଛି, ତାହେଲେ ବେଟର ହବ ତମେ ଏଇ ପ୍ରୋସେସରେ ଯାଅ, କଣ ପାଇଁ ନା ତୁମର ସେମାନେ ଷ୍ଟେପ୍ ମାର୍କିଂ ଆସେ ତୁମର ଏକ୍ସାମରେ, ବୁଝିଲେ କି ନାଇଁ? ଠିକ ଅଛି। ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ସମସ୍ତେ ପଢାପଢି କରୁଥିବ, ଦେଖାବ ନେକ୍ସଟ ଭିଡ଼ିଓରେ, ବୁଝିଲେ କି ନାଇଁ? ଆଉ ଆମର କଣ ପିଲାମାନେ BMH study pointer ଗୋଟେ ଆଜି ନୂଆ ଫେସବୁକ୍ ଚ୍ୟାନେଲ କଣ ଓପନ କରାଯାଇଛି, ମୁଁ ତାର ଲିଙ୍କ ମଧ୍ୟ ତୁମମାନଙ୍କୁ ଦେଇଦେବି। ତମେ ସେଇ ଗ୍ରୁପ ମାନେ କଣ ସେଇ ଫେସବୁକ୍ ଆକାଉଣ୍ଟକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପାରିବ, ଆଉ ସେଇଥିରେ ତମେ କଣ ଫ୍ରେଣ୍ଡରେ ରହିକି ଯୋଉ ସବୁ ଫାଷ୍ଟ ଭିଡ଼ିଓ ଗୁଡାକର ଲିଙ୍କ ମୁଁ ସେଇଥିରେ କଣ ସେୟାର କରିବି, ଆଉ ତମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ, ବୁଝିଲା କି ନାହିଁ? ତମେ ଫେସବୁକରେ ମଧ୍ୟ ତୁମର ସବୁ ଡାଉଟ୍ ପଚାରି ପାରିବ, କମେଣ୍ଟ ସେକ୍ସନରେ ବି ପଚାରି ପାରିବ, ଆଉ ଟେଲିଗ୍ରାମ ଗ୍ରୁପରେ ବି ପଚାରି ପାରିବ, କିଛି ଅସୁବିଧା ନାହିଁ, ବୁଝିଲା କି ନାହିଁ? ତ ସମସ୍ତେ ପଢାପଢି କରୁଥିବ, ଦେଖା ହବ ନେକ୍ସଟ ଭିଡ଼ିଓରେ।